ଯଦି କାହାକୁ ସାହାଯ୍ୟ ବା ସହଯୋଗ କରିପାରିବେ ନାହିଁ, ତେବେ କାହାକୁ ବି ଅସୁବିଧା ଦେଖି ଏକଥା କୁହ ନାହିଁ କି ସେ ତା କର୍ମର ଫଳ ଭୋଗୁଛି। ହୋଇପାରେ ଆପଣ ତା'ଠାରୁ ମଧ୍ୟ ବଡ଼ ଅକର୍ମ କରିଥାଇପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ତା'ଠାରୁ ବଡ଼ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିପାରେ। କିଛି ପ୍ରତିଶ୍ରୁତି ଏକପରି ଜାଲ ଭଳି ହୋଇଥାଏ, ମଣିଷ ଜାଣିପାରେ ନାହିଁ, ଫସିଯାଏ, ଇଚ୍ଛା ନଥାଇ ମଧ୍ୟ ଭୁଲ କର୍ମ କରିଥାଏ ବା ଭୁଲ କର୍ମକୁ ସମର୍ଥନ କରିଥାଏ, ଯାହା ପାଇଁ ପରବର୍ତ୍ତୀ ସମୟରେ ଅସହାୟ ଯନ୍ତ୍ରଣା ଭୋଗିଥାଏ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ଯିଏ ତୁମକୁ ନିଜର ହିଁ ଭାବୁନାହିଁ, ତାକୁ ଦୁଃଖ ଜଣାଇବା ଗୋଟିଏ ମୂର୍ଖାମି ହୋଇଥାଏ। ମନେ ରଖ, ସମ୍ପର୍କ ନିଜର ହେଉ ବା ପର, ମଣିଷ ଏତେ ସ୍ୱାର୍ଥପର କି ତୁମ ଦୁଃଖରୁ ବି ସେ ନିଜ ପାଇଁ ସ୍ୱାର୍ଥ ଖୋଜିନେବେ। ଯଦି କେହି ଅଭିମାନ କରିଛି, ତାକୁ ଯଥାଶୀଘ୍ର ମନେଇ ନେବା ଉଚିତ। କାରଣ ଯେବେ ଅଭିମାନ ଅହଙ୍କାର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ବି ଭାଙ୍ଗିଯାଏ। ନିଜ ସମ୍ମାନକୁ ବଜାୟ ରଖିବାକୁ ଚାହୁଁଥିଲେ ଭୁଲ ନ କରିଥିବା ସ୍ଥାନରେ ମୁଣ୍ଡ ନୁଆଅ ନାହିଁ ଏବଂ ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦିଅ ନାହିଁ। ସମ୍ପର୍କ ଭିତରେ ରାଗ, ରୁଷା, ଅଭିମାନ ସବୁ ଥାଇ ମଧ୍ୟ ଯଦି ଜଣେ ଜଣଙ୍କ ପାଇଁ ଚିନ୍ତା କରେ ଏବଂ ତା ପାଇଁ ସର୍ବଦା ଯନ୍ତ୍ରଣାଶୀଳ ରୁହେ, ପ୍ରକୃତରେ ତାହା ହିଁ ସଚ୍ଚା ଭଲ ପାଇବା। ନିଜକୁ ମୂଲ୍ୟବାନ ବନାଅ। କଥା ଏତେ କୁହ ନାହିଁ କି ସାମ୍ନା ଲୋକ ଅପେକ୍ଷାରେ ରହିବେ କି ତୁମେ କେତେବେଳେ ଚୁପ୍ ହେବ ଏବଂ ଅଳ୍ପ କଥାରେ କିଛି ଏମିତି କୁହ ଯେମିତି ତୁମକୁ ପୁଣି ଥରେ ଶୁଣିବାକୁ ସମସ୍ତେ ଅପେକ୍ଷା କରିବେ। ସାହିତ୍ୟ ଏକ ଏପରି ପଞ୍ଜୁରୀ ଯେଉଁଠି ମଣିଷ ମୁକ୍ତ ଥିଲେ ମଧ୍ୟ କେଉଁଠି ବନ୍ଦୀ ଘରେ ଥିଲା ଭଳି ଅନୁଭବ କରିଥାଏ। ଜୀବନରେ ନିଜକୁ ଶକ୍ତିଶାଳୀ କରିବା ପାଇଁ ଦୁଇଟି ଶକ୍ତି ଥିବା ଆବଶ୍ୟକ, ଗୋଟିଏ ସହିବା ଶକ୍ତି, ଅନ୍ୟଟି ବୁଝିବା ଶକ୍ତି। ଜୀବନରେ ସେ ଝିଅକୁ କେବେ ଜୀବନରୁ ହଜେଇ ଦିଅ ନାହିଁ, ଯିଏ ନିଜେ ରାଗିଯାଏ, ପୁଣି ନିଜେ ଆସି ତୁମ ପାଖରେ କାନ୍ଦି ପକାଏ, କାରଣ ସେଇ ଝିଅ ତୁମକୁ ପ୍ରକୃତରେ ଭଲପାଏ। ଭୁଲ ସ୍ୱୀକାର କରିବାର ସାହସ ଏବଂ ସୁଧାରିବାର ଶକ୍ତି ଯାହା ପାଖରେ ଥାଏ, ସେହି ମଣିଷ ସବୁବେଳେ ଉନ୍ନତ, ସତ୍ୟ ଏବଂ ସଠିକ୍ ମାର୍ଗରେ ଥାଏ। ଖରାପ ମଣିଷଙ୍କର ଏବେ ସଂକେତ ହୋଇଥାଏ, ତାକୁ ତୁମେ ଯେତେ ଅଧିକ ଭଦ୍ରାମି ସହ ସମ୍ମାନ ଦେବ, ସେ ସେତିକି ଅଭଦ୍ରାମିର ସହ ବ୍ୟବହାର କରିବେ।